ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦ ପକ୍ଷରୁ ପରିବେଶ ଭବନ ଉଦ୍ଘାଟନ। ପାରାଦୀପ ବିଶ୍ୱାଳୀ ଗ୍ରାମରେ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦ ପକ୍ଷରୁ ଗତକାଲି ପରିବେଶ ଭବନ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ ଏବଂ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ମହିଳା ସରପଞ୍ଚ, କୁଜଙ୍ଗ ବିଡ଼ିଓ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପ୍ରଥମେ ପାରାଦୀପ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପରିବେଶ ଭବନର ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ମଞ୍ଚ ଉପରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାକାର୍ଯ୍ୟ ପରିଚାଳନା କରାଯାଇଥିଲା। ଏଥିରେ ସମସ୍ତ ଅତିଥିମାନେ ପରିବେଶ ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ପରିବେଶ ଭବନ ଉଦ୍ଘାଟନକୁ ନେଇ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ଏହି ପରିବେଶ ଭବନ ନିର୍ମାଣରେ ମୁଖ୍ୟ ଭୂମିକା ପରିବେଶବିତ୍ ଅମରେଶ ନରେଶ ସାମନ୍ତଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଏହା ସମସ୍ତଙ୍କୁ ପରିବେଶ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ ବୋଲି ମତବ୍ୟକ୍ତ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ରିପୋର୍ଟ।
ଆମର ସମ୍ମାନୀୟ ଅମରେଶ ସାମନ୍ତ, ଅମରେଶ ନରେଶ ସାମନ୍ତ ମହାଶୟ ଏବଂ ଉପସ୍ଥିତ ଏ ଅଞ୍ଚଳର, ଏ ଗ୍ରାମର ସମସ୍ତ ଗୁରୁଜନ, ମାତୃଶକ୍ତି, ଯୁବକ ଭାଇ ଓ ଭଉଣୀମାନେ, ଟ୍ରଷ୍ଟର ଅନ୍ୟାନ୍ୟ ସଦସ୍ୟ, ସମନ ଉଦ୍ଘାଟନ କରିବା ପାଇଁ ଏଠି ସମସ୍ତେ ଉପସ୍ଥିତ ହେଇଛେ। ଯାହାଙ୍କ ଦ୍ୱାରା ଇଏ ସମ୍ଭବ ହେଇଛି, ତାଙ୍କ ବିଷୟରେ ବି ଆମେ ଉଣା ଅଧିକ ଆଗରୁ ବି ଜାଣିଥିବା। ଆଜି ପୂର୍ବତନ ବକ୍ତାମାନେ ବି ସେ ବିଷୟରେ କହିଲେ। ବିଭିନ୍ନ ସମୟରେ ରାଜ୍ୟପାଳଙ୍କ ପାଖରୁ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏବଂ ଆମ ରାଜ୍ୟର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଖରୁ ତାଙ୍କର କୋଣ ଅନୁକୋଣରେ ଯେଉଁମାନେ ସବୁ ଭଲ କାମ କରୁଛନ୍ତି ବା ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି ସମାଜର, ସେଥିପାଇଁ ତାଙ୍କର କାର୍ଯ୍ୟ ଦ୍ୱାରା ଯେକୌଣସି ସମାଜକୁ ଲାଭ ହେଇଛି, ଏଇଭଳି ବ୍ୟକ୍ତି ବିଶେଷକୁ ଚିହ୍ନଟ କରି ମାନ୍ୟବର ପ୍ରଧାନମନ୍ତ୍ରୀ ମନ କି ବାତ କାର୍ଯ୍ୟକ୍ରମରେ ତାଙ୍କର ମନର କଥାରେ ସେ ବ୍ୟକ୍ତିମାନଙ୍କୁ ପ୍ରଶଂସା କରନ୍ତି ଏବଂ ତାଙ୍କୁ ଇନ୍ସପାୟାର କରନ୍ତି, ସେମାନେ କିଭଳି ଭାବରେ ଆଗକୁ ବଢିବେ, ଆହୁରି ଭଲ କାମ, ଭବ୍ୟ କାମ ସେ କରିବେ। ସେ ଭିତରୁ ଆମର ଅମରେଶ ଭାଇଙ୍କି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ମନ କି ବାତ କାର୍ଯ୍ୟକ୍ରମରେ ତାଙ୍କର କାମକୁ ପ୍ରଶଂସା କରିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଗର୍ବର କଥା ଏବଂ ଗୌରବର କଥା। ଆମ ଅଞ୍ଚଳର ସୁନାମଧନ୍ୟ ଯୁବକକୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମନ କି ବାତ କାର୍ଯ୍ୟକ୍ରମରେ ପ୍ରଶଂସା କରିଥିଲେ। ବନ୍ଧୁଗଣ, ଆଜି ଆମେ ପରିବେଶ ଭବନ
ଶୋଭା ପାଉଛି ଘର, ଯାହା ଆଜି ମାନ୍ୟବର ମନ୍ତ୍ରୀଙ୍କ କରକମଳ ଉଦ୍ଘାଟନ ହେଲା। ଓଡ଼ିଶା ସରକାରଙ୍କର ଭୁବନେଶ୍ୱରରେ ଗୋଟାଏ ପରିବେଶ ଭବନ ଅଛି ଏବଂ ଦ୍ୱିତୀୟ ପରିବେଶ ଘରୋଇ ଭାବେ ବିଶ୍ୱାଳୀ ଗ୍ରାମ ପଞ୍ଚାୟତରେ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦର ଉଦ୍ଘାଟନ ହେଲା ଏବଂ ଆଜିର ଏହି
ଆଜି ଆମେ ଏଠି ଗୋଟେ ପରିବେଶ ଭବନ ଶୁଭ ଉଦ୍ଘାଟନ କରିଛୁ। ଆମମାନଙ୍କର ନିଜସ୍ୱ ପ୍ରଚେଷ୍ଟାରେ, ସରକାରଙ୍କ କିଛି ସହାୟତା ଅଛି ଏବଂ ଆମର ପ୍ରମୁଖ ସହାୟତାରେ ଏସବୁ ଜିନିଷ ଆଜି ସମ୍ପୂର୍ଣ୍ଣ ସାକାର ହେଇଛି।
ଏ ଏରିଆରେ କେମିତି କଣ ମାନେ ପରିବେଶ ଉପରେ କାର୍ଯ୍ୟକ୍ରମ କରାଯାଏ?
ଆମେ ଯେହେତୁ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ରହୁଛୁ ଏବଂ ଦୁଇଟା ଜିଲ୍ଲା ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର ଅଛି, ତାର ସୀମାବର୍ତ୍ତୀ ଅଞ୍ଚଳରେ ରହୁଛୁ ଆଉ ଉପକୂଳବର୍ତ୍ତୀ ଓଡ଼ିଶା ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଆଉ ତାକୁ କେମିତି ଆମେ ସଫଳ ମୁକାବିଲା କରିବା ଏବଂ ସ୍ଥାନୀୟ ଜନସାଧାରଣ ହେଉ କି ଆଭ୍ୟନ୍ତରୀଣ ଓଡ଼ିଶାର ଜନସାଧାରଣ ଭିତରେ ସଚେତନ ସୃଷ୍ଟି କରିପାରିବା, ପରବର୍ତ୍ତୀ ଜେନେରେସନ ପାଇଁ ଗୋଟେ ନିରାପଦ ବାସସ୍ଥଳୀ ନିର୍ମାଣ କରିପାରିବା, ସେ ଦିଗରେ ଆମେ ଏଇ 30 ବର୍ଷ ହେଲା ଏ କାମ କରୁଛୁ। ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆମେ ଅଗ୍ରସର ହେଉଛୁ।
କଣ କହିବେ, ଯୁବପିଢି କେତେ ଉତ୍ସାହ ଯୋଗାଇବ ଏ ପରିବେଶ ଭବନ?
ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆମେ ଯେଉଁ ପରିବେଶ ଭବନ କଲୁ, ଇଏ ଦଶନ୍ଧି ଦଶନ୍ଧି ଧରିକିରି ଯୁଗ ଯୁଗ ଧରି ଅନ୍ୟମାନଙ୍କୁ ପ୍ରେରଣା ଦେବ।
ଆମେ ଚାହୁଁଛୁ ଆମ ଭଳି ବିଭିନ୍ନ ବ୍ୟକ୍ତି ବିଶେଷ ଆଉ ଯେଉଁମାନେ ପରିବେଶ ପ୍ରତି ରୁଚି ରହୁଛନ୍ତି, ସେମାନେ ଆଗକୁ ଆସନ୍ତୁ, ସମାଜର କଲ୍ୟାଣ କରନ୍ତୁ। ପରିବେଶକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ବିକାଶ ଆଉ ବିଭିନ୍ନ ପ୍ରକାର ବିବାଦ ଭିତରେ ରହିଛି, ତାକୁ କେମିତି ଭାବରେ ଆମେ ସଫଳ ମୁକାବିଲା କରିବା, ଲୋକମାନଙ୍କ ଭିତରେ ଭଲ ବାର୍ତ୍ତା ଦେଇପାରିବା, ନୂତନ ସମ୍ଭାବନା ସୃଷ୍ଟି କରିପାରିବା, ସେ ଦିଗରେ ଯାତ୍ରା। ଏଥିରେ ଆମେ ବହୁତ ମାତ୍ରାରେ ସଫଳ ହେଇଛୁ। ଆଗାମୀ ଦିନରେ ଏହା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତାକୁ କେମିତି ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ନିରାପଦରେ ରଖିପାରିବା, ତାର ସଫଳ ମୁକାବିଲା କରିପାରିବା ଏବଂ ଆଶା ବିଶ୍ୱାସ ଜନସାଧାରଣ ହଉ, ଉପକୂଳ ଓଡ଼ିଶା ଅଧିବାସୀ ଭିତରେ ସୃଷ୍ଟି କରିପାରିବା, ସେ ଦିଗରେ ଆମର ଯାତ୍ରା ପ୍ରୟାସ। ଏଥିରେ ସମସ୍ତଙ୍କର ସହଭାଗିତା ଆମେ ଆଶା କରୁଛୁ।
ମୁଁ ଅଶୋକ ମାଝୀ, ପାରାଦୀପ ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦର ସଭାପତି। ଏ ଅନୁଷ୍ଠାନ ଆମେ ଦୀର୍ଘ 30 ବର୍ଷ ହେଲା ନିଜସ୍ୱ ଉଦ୍ୟମରେ ମାନେ ମାଗି ଯାଚିକି ଆମେ ବହୁତ ଇଏ କରୁଛୁ, ଯାଇକି ଆମକୁ ଆର ପ୍ରମୁଖ ଯିଏ ଅଛନ୍ତି ଅମରେଶ ନରେଶ ସାମନ୍ତଙ୍କୁ ଆମକୁ ବହୁତ ସେମାନେ ଉତ୍ସାହ ଦେଇଛନ୍ତି। ନିଜର ମାନେ କର୍ମକ୍ଷେତ୍ରରୁ ସମୟ ବାହାର କରିକି ଆସିକି ଏ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ଏ ଅନୁଷ୍ଠାନ ପିଲା କେମିତି ଏକତା ହେବେ, ଇଏ ଏରିଆର କେମିତି ପରିବେଶ ପ୍ରଦୂଷଣ, ଯେହେତୁ ଏଟା ଆମର ପାରାଦୀପ ଗୋଟେ ଶିଳ୍ପ ସହର, ତେଣୁ ଏଠୁ କେମିତି ଆମେ ଲୋକମାନଙ୍କର ଭଲ କାର୍ଯ୍ୟ ପାଇଁ ଆମେ ସବୁବେଳେ ଆମ ମାନେ ଜୀବନଟାକୁ ସମର୍ପଣ କରୁଛୁ ତାଙ୍କ ନେତୃତ୍ୱରେ। ମୁଁ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ଆଗକୁ କୋଉଭଳି ଭାବେ ଏଇ କାର୍ଯ୍ୟ ଜାରି ରହିବ?
ଆଗକୁ ଏ ଅନୁଷ୍ଠାନ ଏମିତି ନିରନ୍ତର ତାର କାର୍ଯ୍ୟ ଜାରି ରହିବ, ସମସ୍ତଙ୍କୁ ନେଇକି ପରିବେଶ ପାଇଁ ସମସ୍ତଙ୍କୁ, ଯେମିତି ଆମର ଉପଦେଷ୍ଟା ଆଜି କହିଲେ, ଶେଷ ଜୀବନ ପର୍ଯ୍ୟନ୍ତ ସମାଜ ପାଇଁ ଆଉ ଏ ଦୁନିଆ ପାଇଁ ଆଉ ଆଗାମୀ ପିଢ଼ି ପାଇଁ ଆମେ ଏମିତି ନିରନ୍ତର ସେବା କରି
ଦିଲ୍ଲୀପ କୁମାର ପଲାଇ, ବିଶ୍ୱାଳୀ, ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦର ସେକ୍ରେଟାରୀ। ଆଜି 1/5/2026 ବିଶ୍ୱ ଶ୍ରମିକ ଦିବସ, ଯେଉଁଦିନ କି ଆମର ପରିବେଶ ଭବନ ଏକ ପ୍ରତିଷ୍ଠା କରାଗଲା ଘର, ଯେଉଁଟାକି ଆଗରୁ କରାଯାଇଥିଲା, ତା ଆଜି ପ୍ରତିଷ୍ଠା କରାଗଲା ଏବଂ ଆମର ମାନ୍ୟବର ପାରାଦୀପ ବିଧାୟକ, ଓଡ଼ିଶା ସରକାରର ଶିଳ୍ପମନ୍ତ୍ରୀ ଆସି ତାକୁ ଉଦ୍ଘାଟନ କଲେ। ବହୁତ ଖୁସିର ବିଷୟ। ଏ ଅଞ୍ଚଳରେ ବହୁତ ଲୋକ ଆସି ଏଠି ଉପସ୍ଥିତ ହୋଇଥିଲେ ଏବଂ ସମୟ ମଧ୍ୟ ଦେଇଥିଲେ ଏବଂ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଆସିଥିଲେ। ଏଠି ଯେଉଁ ପରିବେଶ ଭବନ ତିଆରି କରାଗଲା, ଏହା ଆଗାମୀ ଦିନରେ ପରିବେଶ ପାଇଁ କାର୍ଯ୍ୟ କରିବା ପାଇଁ ଏହା ଏକ ଅଫିସ ସଦୃଶ କାମ କରିବ ବା ଏ ଅଫିସରେ ମଧ୍ୟ ସମସ୍ତ ଜିନିଷପତ୍ର ରହିବ ବା ଏଠୁ ପିଲାମାନେ ପ୍ରଶିକ୍ଷଣ ନେବେ କିଭଳି ଭାବରେ ପରିବେଶ ପାଇଁ କାମ କରିବେ। ତାହା ଓଡ଼ିଶା ସରକାରଙ୍କର ଏକ ଆମେ ଅଙ୍ଗ ଭାବରେ କାମ କରିବୁ ବୋଲି ଭାବୁଛୁ, କାହିଁକିନା ଓଡ଼ିଶାର ଯାହା ପ୍ରୟାସ ଅଛି, ଭାରତ ସରକାରଙ୍କର ଯାହା ପ୍ରୟାସ ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ସଫଳ କରିବୁ ବୋଲି ଆଶା କରୁଛୁ। ସେଥିପାଇଁ ଏକ ପରିବେଶ ଭବନ ସ୍ଥାପନ କରାଗଲା। ଏହାର ମୁଖ୍ୟ ଯିଏ ଉପଦେଷ୍ଟା ଅଛନ୍ତି, ସେ ପାରାଦୀପ ବନ୍ଦରରେ କାର୍ଯ୍ୟରତ, ସେ ମଧ୍ୟ ପାରାଦୀପ ବନ୍ଦର ଇଞ୍ଜିନିୟର ଅଛନ୍ତି। ତାଙ୍କର ସମସ୍ତ ପାରିଶ୍ରମିକ ସେ ଏଇଠି ଲଗାନ୍ତି ଏବଂ ସେ ଘର ବି କରିଛନ୍ତି। ସରକାରଙ୍କ ସାହାଯ୍ୟ ବି ଘର ହେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ ପ୍ରୟାସ ଆଗକୁ ଜାରି ରହିବ ଏବଂ ପ୍ରତ୍ୟେକ ଯୁବବନ୍ଧୁମାନେ ତାଙ୍କ ସହିତ ରହିବେ ଏବଂ ପରିବେଶ ପାଇଁ ସେ ନିଶ୍ଚିତ ଭାବରେ କାମ କରିବେ। ତାଙ୍କର କୌଣସି ନିଜର ବ୍ୟକ୍ତିତ୍ୱ କହିଲେ ପରିବେଶ ବୁଝାଏ ଏବଂ ପରିବେଶ ହିଁ ତାଙ୍କର ସର୍ବକିଛି। ତେଣୁ ସେଥିପାଇଁ ଏକ ପରିବେଶ ଭବନ ସ୍ଥାପନ କରାଗଲା ଏବଂ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ସ୍ଥାପନ କରାଗଲା ଏବଂ ଏହା ପରିବେଶ ପାଇଁ କାର୍ଯ୍ୟକାରୀ ହେବ।
କଣ କହିବା, ଯୁବପିଢ଼ି ପାଇଁ ଏ କେତେ ଦୂର?
ନିଶ୍ଚିତ ଭାବରେ ଏହା ଏକ ପ୍ରେରଣା ହେବ, କାହିଁକିନା ଆମର ଓଡ଼ିଶା ସରକାରଙ୍କର ଗୋଟିଏ ବୋଲି ପରିବେଶ ଭବନ ଅଛି ଭୁବନେଶ୍ୱରରେ ଏବଂ ଦ୍ୱିତୀୟ ମଧ୍ୟ ଆମ ଗାଁରେ କରାଗଲା। ଏବଂ ଏହାର ମୁଖ୍ୟ ଉପଦେଷ୍ଟା ହିସାବରେ ଆମର ଯେଉଁ ପାରାଦୀପର ଅମରେଶ ଭାଇ ଅଛନ୍ତି, ପାରାଦୀପ ବନ୍ଦରରେ ଚାକିରି କରିଛନ୍ତି, ତାଙ୍କର ମଧ୍ୟ ସମସ୍ତ ସାହାଯ୍ୟ ସହଯୋଗ ରହିବ ଏବଂ ଯୁବପିଢ଼ିକି କିଭଳି ଭାବରେ ଅଣାଯିବ ବା ପରିବେଶ ପାଇଁ କାମ କରାଯିବ, ଏହା ମଧ୍ୟ ଏକ ମୂକସାକ୍ଷୀ ରହିବ। ଏଇଠୁ ମଧ୍ୟ ନିଶ୍ଚିତ ଭାବରେ ସେ ଆଗାମୀ ପିଢ଼ି ପାଇଁ ମଧ୍ୟ ସେ ତାଙ୍କର ପ୍ରେରଣା ପାଇବେ।
ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ପରିଷଦ ବିଶ୍ୱାଳୀ ତରଫରୁ ଏକ ପରିବେଶ ଭବନ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ସାଏଙ୍କ କରକମଳରେ ଉଦ୍ଘାଟନ ହେଇଛି। ବଡ଼ ଖୁସି ଓ ଗର୍ବର କଥା, ଆମର ଯୁବକମାନେ ପରିବେଶ କଥା ଭାବିଲେଣି, ପରିବେଶ କଥା ଚିନ୍ତା କଲେଣି ଏବଂ ପରିବେଶକୁ ସଜାଡ଼ିବା ପାଇଁ ନିଜେ ସଜାଗ ହେଲେଣି। ଆପଣମାନେ ଜାଣିଥିବେ, ଆମେ ଶିଳ୍ପଭିତ୍ତିକ ବନ୍ଦର ସହର ପାରାଦୀପରେ ବାସ କରୁଛେ। ପାରାଦୀପ ବନ୍ଦରରୁ ଏଠି ଛୋଟ ବଡ଼ 25-30 ଶିଳ୍ପ ହେଲାଣି। ଶିଳ୍ପ କାରଣରୁ ଏଠି ପ୍ରଦୂଷଣ ବଢୁଛି। ତା ସହିତ ବିଭିନ୍ନ କାରଣରୁ ଆମେ ଯୋଉ ମଣିଷ ସଚେତନ ନୁହଁ, ସେଥିପାଇଁ ବିଭିନ୍ନ ସମୟରେ ଅନାବଶ୍ୟକ ବୃକ୍ଷକୁ କାଟି ଦଉଛେ, ତାର ଗୁରୁତ୍ୱ ବୁଝୁନେ। ଏ ସବୁକୁ ଦୃଷ୍ଟିରେ ରଖି ଇଏ ଗ୍ରାମ୍ୟ ପରିଷଦ ଯୁବକମାନେ, ଆମର ଜଣେ ଉଦୀୟମାନ ଯୁବକ, ଉଦୀୟମାନ ସମାଜସେବୀ, ଜଣେ ବୃକ୍ଷ ମଣିଷ, ଗଛ ମଣିଷ ଆମେ ଯାହା କହୁଛେ, ଅମରେଶ ନରେଶ ସାମନ୍ତଙ୍କ ନେତୃତ୍ୱରେ, ଜଣେ ଯୁବ ଇଞ୍ଜିନିୟର ପେଶାରେ ତାଙ୍କରି ନେତୃତ୍ୱରେ ସମଗ୍ର ଇଏ ଉପକୂଳ ଅଞ୍ଚଳ, ପାରାଦୀପ ଉପକୂଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳ ଅଞ୍ଚଳରେ, ସମଗ୍ର ଅଞ୍ଚଳରେ ପର୍ଯ୍ୟାପ୍ତ ବୃକ୍ଷରୋପଣ କରିବା, ତାର ଦାୟିତ୍ୱ ନେବା, ତାକୁ ସଠିକ ଭାବେ ପାଳନ କରିବା ସହ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ, ପରିବେଶ ସଚେତନତା କାର୍ଯ୍ୟକ୍ରମ, ତା ସହିତ ସ୍ୱଚ୍ଛତା କାର୍ଯ୍ୟ, ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ସଚେତନ ନିଜେ ମଧ୍ୟ କରୁଛନ୍ତି, ସଚେତନତା କରୁଛନ୍ତି ଏବଂ ତାଙ୍କର ଯେ ପ୍ରମୁଖ ଭାବରେ ଅମରେଶ ନରେଶ ସାମନ୍ତ ଅଛନ୍ତି, ସେ ଆଜି କେବଳ ପାରାଦୀପ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ପ୍ରଶଂସିତ ହୋଇ ପ୍ରଧାନମନ୍ତ୍ରୀଙ୍କ ଠାରୁ, ରାଜ୍ୟପାଳଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମସ୍ତେ ପ୍ରଶଂସିତ ହୋଇଛନ୍ତି। ତାଙ୍କ କାର୍ଯ୍ୟ ମଧ୍ୟ ସେ ଉଚ୍ଚକୋଟୀର ଏବଂ ଅତ୍ୟନ୍ତ ସେବା ଓ ସମର୍ପଣ ଭାବ ନେଇ ସେ କାର୍ଯ୍ୟ କରନ୍ତି। ସେଇଥିପାଇଁ ଏ ଅନୁଷ୍ଠାନର ବହୁତ ସୁନାମ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆମେ ବହୁତ ମଠ ମନ୍ଦିର ଗଢୁଛୁ, କିନ୍ତୁ ଆଜି ଆମର ସବୁଠୁ ବଡ଼ ସମସ୍ୟା ହେଉଛି ପରିବେଶ ପ୍ରଦୂଷଣ। ତେଣୁ ତାକୁ ସଜାଡ଼ିବାକୁ ହେଲେ ଆମକୁ ପରିବେଶ ଭବନର ଆବଶ୍ୟକତା ରହିଛି ଏବଂ ଏଇ ଯୋଉ ବିରଳ କାମ ସେମାନେ କରିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆମ ସମସ୍ତଙ୍କ ଦାୟିତ୍ୱ ସଂକଳ୍ପ, ଆମେ ଆମ ପରିବେଶକୁ ରକ୍ଷା କରିବା, ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସ୍ୱଚ୍ଛତା ରକ୍ଷା କରିବା, ପରିବେଶକୁ ସଜାଡ଼ିବା। ଯଦି ଆମେ ଭଲରେ ଆମ ଉତ୍ତର ପିଢ଼ିକି ବଞ୍ଚିବାକୁ ଚାହିଁବା, ତାହେଲେ ଏସବୁ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ।